ଆସୁଥିବା ସମୟରେ ଆମକୁ ଅଦ୍ଭୁତ ଜିନିଷ ଦେଖିବାକୁ ମିଳିଛି ଗାଇଜ୍। ଏଠି ପକ୍ଷୀ ଅଣ୍ଡା ଦେଇଛନ୍ତି ଗାଇଜ୍। ନମସ୍କାର ଗାଇଜ୍, ଆପଣମାନଙ୍କୁ ଆଉ ଗୋଟେ ନୂଆ ମିଶନରେ ପୁଣି ଥରେ ସ୍ୱାଗତ। ଆଜି ଆମେ ଆମ ବିଲ ଯାଉଛେ ଗାଇଜ୍, ଯେଉଁଠି ଆମର ବିଲରେ କୀଟନାଶକ ବିଷ ସିଞ୍ଚନ ହେବ। ଚାଲନ୍ତୁ, ଆମର ସେଇ ପ୍ରକ୍ରିୟାକୁ ଆଜି ଆମେ ଆରମ୍ଭ କରିବା। ତ ଚାଲନ୍ତୁ, ଏବେ ଆମେ ପୋଖରୀ ଦେଖି ଯାଉଛେ ଗାଇଜ୍। ଏଠି ଭେଣେଇ ଆସିଛନ୍ତି ଆଜି। କେମିତି ହାୱା ଦେଉଛି, ସୁଲସୁଲିଆ ହାୱା, ଥଣ୍ଡା ହାୱା। କିନ୍ତୁ ଖରାରେ ଏବେ ଆମର ଝାଳ ବୋହିବ ଗାଇଜ୍। ଖରାରେ ଏବେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେବା। ଏଠି ଦେଖନ୍ତୁ, ଦେଖ ଗାଇଜ୍, ଦେଖ सकते हैं। ଦେଖନ୍ତୁ ଗାଇଜ୍, ସାପ ଏଠି ଦେଖନ୍ତୁ, କେତେ ବଡ଼ ସାପଟା ଗାଇଜ୍, ମାଛ ଖାଉଛି। କନ୍ଦଲି ବସା ହେଇଛି ଗାଇଜ୍। ଇଏ ଦେଖନ୍ତୁ ସାପ, କେତେ ବଡ଼ ଧନ୍ଦା ସାପ। ଏ ବାବା ରେ, ଦେଖ ଗାଇଜ୍, ଧାନ ଫୁଲ ହେଇଯାଇଛି, କିନ୍ତୁ ଆମ ବିଲ ଆଡ଼େ ହେଇଛି କି ନାହିଁ ସେଟା ପହଞ୍ଚିଲା ପରେ ଜଣା ପଡ଼ିବ। ଚାଲନ୍ତୁ, ଆମ ବିଲ ଆଡ଼େ ବାହାରିଛି କି ନାହିଁ। ଇଏ ପୁଣି କାଦ ରାସ୍ତା ଗାଇଜ୍, ପୁରା କାଦ ଚେପ୍ ଚେପ୍ କରୁଛି ମାଟି। ଦେଖନ୍ତୁ କେମିତି କାଦ ଚେପ୍ ଚେପ୍ ହେଇଯାଇଛି। ଗାଇଜ୍, ଯଦି ଆପଣମାନେ ବିଲ ଆସୁଛନ୍ତି ତ ବାଡ଼ି ସାଥିରେ ନେଇକି ଆସନ୍ତୁ, କାରଣ ସାପ ବହୁତ ବିଲ ଆଡ଼େ ବାହାରୁଛନ୍ତି, ତାପରେ ଜୋକ ବି ବାହାରୁଛନ୍ତି। ତ ସେଥିପାଇଁ ଟିକେ ସାବଧାନ ହେଇକି ଆସିବେ। ଗାଇଜ୍, ଭେଣେଇ ସେଠି ବିଷ ଛିଞ୍ଚନ ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି। ଦେଖନ୍ତୁ କେମିତି ବିଷ ଛିଞ୍ଚନ କରାହେଉଛି। ଇଏ ଦେଖନ୍ତୁ, ରୋଗ ଲାଗିଯାଇଛି ଆମ ବିଲରେ। କ'ଣ ହେଇଛି? ପତ୍ର ସବୁ କଲର୍ ହେଇଯାଇଛି, କିଛି ଜାଗାରେ କେଠି ପୋଡ଼ି ଯାଇଛି। ଧାନ ବି ମଧ୍ୟ ଫୁଲ ହେବା ଆରମ୍ଭ ହୋଇଯାଇଛି। ଇଏ ସବୁ ଆମର ବିଲର ଦୃଶ୍ୟ ଗାଇଜ୍। ଏଠି ଥରେ ଟ୍ରାକ୍ଟର ପାର ହେଇଥିଲା, ସେଇ ସମୟରେ ଏଠି ସବୁ ଚେକା ଦେଇଥିଲି ଗାଇଜ୍। ତା ପୂର୍ବରୁ ଆସିକି ମଧ୍ୟ ସାର ଫିଣିଲା ବେଳେ ବାପାଙ୍କ ସହିତ ସାର ଫିଣିତେ ମଧ୍ୟ ଆସିଥିଲି। ବର୍ତ୍ତମାନ ଗାଇଜ୍, ଆମ ବିଲରେ କୀଟନାଶକ ବିଷ ପକାଇବା ମିଶନ ପୁରା ସମାପ୍ତ ହେଇଯାଇଛି, ପୁରା ସଫଳ ସହିତ। ଏବେ ଆମର ସମୟ ହେଇଗଲାଣି 2:10 ଗାଇଜ୍। ତ 12ଟା ବେଳକୁ ଆମେ ଆସିଥିଲେ ଏବଂ ତଳ ପଟରୁ ଆସିକି ଏବେ ଉପର, ଏବେ ଆମର କାମ ସମାପ୍ତ ହେଇଯାଇଛି। ଭେଣେଇ ସେପଟେ ଆଉ ଥରେ ଡବଲ ମାରିତେ ଯାଇଛନ୍ତି। ତ ଆମକୁ ବହୁତ ସମୟ ଧରିକି ବିଲରେ କୀଟନାଶକ ବିଷ ମରା ହେଲା ବିଲରେ। ତ ସେପଟ ସାଇଡ଼୍ରେ ଆମର ପୋକ ଲାଗିଯାଇଥିଲା ଗାଇଜ୍। ଇଏ ଦେଖନ୍ତୁ, ହଳଦିଆ କଲର୍ ହେଇଯାଇଛି ପତ୍ର ଗୁଡ଼ା, ତାପରେ ପୋଡ଼ି ଯାଉଛି। ଏଠି କିଛି ପୋଡ଼ି ଯାଇଛି, ଆଉ ସେପଟେ ତଳ ଆଡ଼େ ପୋଡ଼ି ଯାଇଥିବ ପୁରା। ଆଉ କିଛି କିଛି ଆମର ଧାନ ବାହାରିଗଲାଣି ଗାଇଜ୍, ଧାନ ଫୁଲ ଷ୍ଟାର୍ଟ ହେଇଯାଇଛି।
लेकिन एक सेकंड।
ଆସୁଥିବା ସମୟରେ ଆମକୁ ଅଦ୍ଭୁତ ଜିନିଷ ଦେଖିବାକୁ ମିଳିଛି ଗାଇଜ୍। ଏଠି ପକ୍ଷୀ ଅଣ୍ଡା ଦେଇଛନ୍ତି ଗାଇଜ୍। ତାଙ୍କର ପରିବାର ସଦସ୍ୟ ଗୋଟିଏ ଛୋଟ ସୁଖୀ ପରିବାର। ଏଠି ଗାଇଜ୍ 4ଟା ଅଣ୍ଡା ଅଛି। ପକ୍ଷୀମାନଙ୍କୁ ଗାଇଜ୍ ମାରନ୍ତୁ ନାହିଁ, ତାଙ୍କୁ ତାଙ୍କ ହାଲତରେ ଛାଡ଼ି ଦିଅନ୍ତୁ, କାରଣ ସେମାନେ ବି ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି। କିନ୍ତୁ କିଛି ଲୋକ ରହିଛନ୍ତି, ତାଙ୍କୁ ଶିକାର କରୁଛନ୍ତି ଏବଂ ତାଙ୍କୁ ମାରିକି ଖାଇ ଦେଉଛନ୍ତି। କିନ୍ତୁ ଆମେ ଗାଇଜ୍ ଖାଇନି ତାଙ୍କୁ, ତାଙ୍କର ଶିକାରୀ ମଧ୍ୟ କରେନି, କାରଣ ସେମାନେ ହେଉଛନ୍ତି ବହୁତ ଦୁଃଖୀ ଜୀବୀ ପକ୍ଷୀମାନେ। କାରଣ ତାଙ୍କର ବି ମାନେ ଜୀବାର ଅଧିକାର ରହିଛି ଗାଇସ୍। କିନ୍ତୁ ଲୋକମାନେ କିଛି ତାଙ୍କୁ ଶିକାର କରିଦେଉଛନ୍ତି। ସେଥିପାଇଁ ତ ପକ୍ଷୀମାନେ ଲୋପ ପାଇଯାଉଛନ୍ତି, ବିଲୁପ୍ତ ହେଇଯାଉଛନ୍ତି। ଗାଇଜ୍, ଏବେ ଆମର କୀଟନାଶକ ବିଷ ପକାଇବା ମିଶନ ସେଇଠି ସମାପ୍ତ କରିଦେଇଛେ। ଏବେ ଆମେ ପୋଖରୀ ଆଡ଼କୁ ଅଗ୍ରସର କରୁଛେ ଗାଇଜ୍। ଏଠି କାଦ ରାସ୍ତା ଦେଖନ୍ତୁ କେମିତି ପୁରା କାଦ।
ଆଉ ଯଦି ଆପଣମାନେ ବିଲ ଆଡ଼େ ଆସୁଛନ୍ତି ତ ମୋବାଇଲକୁ ଭଲ ପ୍ୟାକେଟ୍, ଚେନ୍ ବାଲା ପ୍ୟାକେଟ୍ ପିନ୍ଧିକି ଆସନ୍ତୁ, ନହେଲେ ଭଲ ପ୍ୟାକେଟ୍ରେ ଭଲସେ ପୁରାନ୍ତୁ, ନହେଲେ ମୋବାଇଲ ଯଦି ଖସିଯାଇଛି ପାଣିରେ ମୋବାଇଲ ଆଉ ଚାଲିବନି ଗାଇଜ୍। ମୋ ମୋବାଇଲ ଯେମିତି ଥରେ ନୁହେଁ ଚାରି ଚାରି ଥର ପାଣିରେ ପଡ଼ି ସାରିଲାଣି ଗାଇଜ୍। କିନ୍ତୁ କ'ଣ ଇଏ ବହୁତ ମେହନତରେ ମୋବାଇଲ କିଣା ହେଇଥିଲା ନା, ସେଥିପାଇଁ ମୋବାଇଲର କିଛି ବି ହେଲାନି, କେବଳ କାଚ ଟିକେ ଫାଟି ଯାଇଥିଲା, ନହେଲେ ଫିଙ୍ଗର ପ୍ରିଣ୍ଟ ସାଇଡ଼୍ ଉଡ଼ିଗଲା, ହାଲକା ଟିକେ କାଚ ମାନେ ଆମର କ୍ୟାମେରା ପଛ ଲେନ୍ସ ବାଲା ଟିକେ ଉଡ଼ିଯାଇଛି, ତଥାପି ଆମର ଚାଲିଛି ଗାଇଜ୍। ଏଠି ଦେଖନ୍ତୁ ଗୋଟିଏ ନାଲିଆ କଙ୍କଡ଼ା ପାଣି ଭିତରେ ପଶିଯାଇଛି ଏଠି ଗାଇଜ୍, ଏଇଠି ଅଛି। କିନ୍ତୁ ଆମେ ବି ଆଉ କଙ୍କଡ଼ା ଖାଉନେ, ଆଗରୁ ଖାଉଥିଲେ, ଖାଇବା ଛାଡ଼ି ଦେଇଛେ। ବର୍ତ୍ତମାନ ଗାଇଜ୍ ଆମେ ଗାଧେଇବା ପୋଖରୀରେ। ଚାଲ ଜଲ୍ଦି ଜଲ୍ଦି ଗାଇଜ୍, ଆମେ ଏବେ ଗାଧେଇବା। ସେପଟେ ଅଛନ୍ତି ଆମର ଭାଇ ବୀର ଭାଇ, ଯିଏକି ଆମ ବିଲରେ ହଳ କରିଦେଇଥିଲେ, କିନ୍ତୁ ଏଥର ଧାନ କାଟିଦେବେ। ଚାଲ ଭେଣି ଏବେ ଗାଧେଇବେ, ଆମେ ବି ଗାଧେଇକି ଚିହ୍ଲା ମାରିବା। ଚାଲ ଗାଇଜ୍ ପାଣି ଭିତରେ। ଗାଇଜ୍ ମିଶନ ପୁରା ହେଇଯିବ। ଗେଞ୍ଜିଟା ଏକାଥରେ ଚିରିକି ହେଇଗଲା। ଗାଇଜ୍ ମୋ ଗେଞ୍ଜି ଚିରିଗଲା ଗାଇଜ୍ ଗୋଟେ ଚିହ୍ନା ମାରରେ। ତ ଚାଲନ୍ତୁ ଗାଇଜ୍, ଆମର ତ ବିଲରେ ଦେଖିଲେ କୀଟନାଶକ ଛିଞ୍ଚା ହେଉଥିଲା, ତ ସେଇ ବ୍ଲଗ୍କୁ ଆମେ ଏଣ୍ଡ କରିବା ସମୟ ଆସିଯାଇଛି। ଏବେ ଆମର 4:30 ଟାଇମ୍ ହେଇଗଲାଣି। ଆଉ ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି ଗାଇଜ୍, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଆଉ ଜଲ୍ଦି ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ବେଲ୍ ଆଇକନ୍ ଘଣ୍ଟିକୁ ପୁରା ପିଟିକି ଭାଙ୍ଗି ଦିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ ଗାଇଜ୍। ଏବେ ଆମକୁ ବିଦାୟ ଦିଅନ୍ତୁ, ବାଇ ବାଇ।